ନ୍ୟୁଜ୍ ସେଭେନର ଉଦ୍ୟମ ପରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡାବରକୂଳ ଗାଁର ଅସହାୟ ବୃଦ୍ଧା ଚାରୁଲତାଙ୍କୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। 10 ମାସ ତଳେ ସାପ କାମୁଡ଼ାରେ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ବଢ଼ିଯାଇଥିଲା ଚାରୁଲତାଙ୍କ ଦୁର୍ଦ୍ଦଶା। ଇନ୍ଦିରା ଆବାସ ଖଣ୍ଡେ ମିଳିନଥିଲା, ସେତକ ବି ପ୍ଲିନ୍ଥ ଲେବଲ ପର୍ଯ୍ୟନ୍ତ ଉଠି ସେମିତି ପଡ଼ି ରହିଥିଲା। ଭତ୍ତା ଗଣ୍ଡାକ ପାଇଁ କାହାକୁ କେତେ ନେହୁରା ହୋଇଛନ୍ତି, ହେଲେ ମିଳିଛି କେବଳ ପ୍ରତିଶ୍ରୁତି। କାହିଁକି ଚାରୁଲତାଙ୍କ ପାଇଁ ଅପହଞ୍ଚ ହୋଇ ରହିଛି ସରକାରଙ୍କ ଯୋଜନା, ତାର ଜବାବ ଚାହିଁଥିଲା ନ୍ୟୁଜ୍ ସେଭେନ୍। ତାପରେ କ'ଣ ହେଲା ଚାଲନ୍ତୁ ଦେଖିବା।
ଲୋକଙ୍କ ପାଇଁ ଲୋକଙ୍କ ସାଥିରେ ସବୁବେଳେ ନ୍ୟୁଜ୍ ସେଭେନ୍। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡାବରକୂଳ ଗାଁର ଅସହାୟ ବୃଦ୍ଧା ଚାରୁଲତା ବିଶ୍ୱାଳ। ବୟସ ପାଖାପାଖି 75 ଛୁଇଁଲାଣି। 10 ମାସ ତଳେ ପର ବିଲରେ କାମ କରିବାକୁ ଯାଇ ସାପ କାମୁଡ଼ାରେ ସ୍ୱାମୀଙ୍କ ସ୍ୱର୍ଗବାସ ହୋଇଥିଲା। ତା ପରଠୁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଚାରୁଲତା। ଅସହାୟ ଚାରୁଲତାଙ୍କ ପାଖରେ ସରକାରଙ୍କ କୌଣସି ଯୋଜନା ପହଞ୍ଚିନି ସେ କଥା କହିହେବନି। ବିପିଏଲ୍ ଚାଉଳ ଗଣ୍ଡାକରେ ବଞ୍ଚିଛି ଜୀବନ। ଭତ୍ତା ଗଣ୍ଡାଙ୍କ ପାଇଁ କେତେ କାହାକୁ ନେହୁରା ହୋଇଛନ୍ତି। ସ୍ୱାମୀ ବଞ୍ଚିଥିବା ବେଳେ ଇନ୍ଦିରା ଆବାସ ଘର ଖଣ୍ଡେ ମିଳିଥିଲା। ଏଥିପାଇଁ ପ୍ରଥମ କିସ୍ତିରେ 15,000 ଟଙ୍କା ବି ମିଳିଥିଲା। ହେଲେ ସ୍ୱାମୀଙ୍କ ଚିକିତ୍ସା ପାଇଁ ସେଥିରୁ 5,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ବାକି 10,000ରେ ପ୍ଲିନ୍ଥ ଲେବୁଲ ପର୍ଯ୍ୟନ୍ତ ଘର ତିଆରି ହୋଇଥିଲା। ହେଲେ ତାପରେ ଆଉ ମିଳିଲାନି ସହାୟତା। ଫଳରେ ପଲିଥିନ୍ ଢଙ୍କା ଭଙ୍ଗା ଚାଳିଆ ଘରେ ପଡ଼ି ରହିଛନ୍ତି ଚାରୁଲତା।
ମୁଁ ବହୁତ ଅସୁବିଧାରେ ଚଳୁଛି। ସେ ଗଲା ଦିନଠାରୁ ମୁଁ ମୋ ଅବସ୍ଥା କହିଲେ ନ ସରେ। ଆଉ କ'ଣ କରିବି? ଚଳୁଛି କ'ଣ ସେମିତି, ସେଇ ତ ଇଏ ବିପିଏଲ୍ ଚାଉଳ ଗଣ୍ଡାଏ ମିଳୁଛି, ସେଇ ଚାଉଳ ଗଣ୍ଡାକ ଆଣିକିରି ଯାହା କରୁଛି ସେଇଥିରୁ। ଆଉ ନାଇଁ, ଆଉ ମୋର କିଛି ନାହିଁ। ମୋର ତ କେହି ନାହାନ୍ତି, ଆଉ ଜମିବାଡ଼ି ନାହିଁ ନା କିଛି ନାହିଁ, ପୁଅ ପାତି ନାହିଁ। ମୋର କିଏ ଅଛି ଯେ ମୋତେ କେଉଁଥିରେ ସାହାଯ୍ୟ ହେବ?
ତାଙ୍କର ତ ମାନେ ଘର ନାହିଁ ନା ଦୁଆର ନାହିଁ ନା କିଛି ନାହିଁ। ଖାଇଲେ ଖାଇଲେ, ନହେଲେ ନାହିଁ, ଉପାସ ରହିଲେ। କ'ଣ କାହାକୁ କହିବାକୁ କିଏ ଅଛି? ବହୁତ ଥର ଜଣେଇଲେ, କେହି ବି ଏଠି ଶୁଣୁନାହାନ୍ତି।
କାହିଁକି ବାବୁମାନେ ଦୁର୍ଦ୍ଦଶା ପ୍ରତି, ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି? କ'ଣ ରହିଛି କାରଣ, ସେ ବାବଦରେ ଆସନ୍ତୁ ପଚାରିକି ବୁଝିବା ଏବଂ ଯିବା।
ଚାରୁଲତାଙ୍କ ଦୁର୍ଦ୍ଦଶା ଦେଖିବା ପରେ ତାଙ୍କୁ ସାଥିରେ ନେଇ ଆମେ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରେ। କାହିଁକି ଏହି ଅସହାୟ ବୃଦ୍ଧାଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ସହାୟତା, ତାର ଜବାବ ଚାହିଁଥିଲୁ।
ଯାହା ମାନେ ଭଲ କାମଟେ କରିଛନ୍ତି ଆପଣ। ତାଙ୍କର ମାନେ ହେଇନାହିଁ ବୋଲିକି ଆମର ଦୃଷ୍ଟିକୁ ଆଣିଛନ୍ତି। ଆମେ ତାଙ୍କର ଆପ୍ଲିକେସନ୍ ତ ଆପଣ ଆଜି ଦେଉଛନ୍ତି, ସେ ବି ନିଜେ ଉପସ୍ଥିତ ଅଛନ୍ତି। ଆଉ ମୁଁ ତାକୁ ଏନସୋର କରିବି ୱିଦିନ୍ ଏ ୱିକ୍ ତାଙ୍କର ସ୍ୟାଙ୍କସନ୍ ହେଇକିରି, ଗୋଟେ ସପ୍ତାହ ଭିତରେ ସ୍ୟାଙ୍କସନ୍ ହେଇକି ତାଙ୍କ ପାଖରେ ଆମର ସ୍ୟାଙ୍କସନ୍ ଅର୍ଡ଼ର ପହଞ୍ଚିବ ଏବଂ ଆମେ ଏନସୋର କରିବୁ ଯେମିତି ଅକ୍ଟୋବର ମାସ ପାଖରୁ ସେ ଭତ୍ତା ନିଶ୍ଚିତ ଭାବରେ ପାଇବେ। ଗୋଟେ କାରଣ ହେଇପାରେ ଆମର ଅଫିସର୍ସ ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏମାନେ ପ୍ରପର ଫିଡ଼ବ୍ୟାକ୍ ରଖୁନାହାନ୍ତି, ଇଏ ଗୋଟେ କାରଣ ହେଇପାରେ। ଏବଂ ଆଉ ଗୋଟେ କାରଣ ହେଇପାରେ ଯେଉଁ ଲୋକମାନେ ନିଡ଼ି ଲୋକ, ସେମାନେ ମଧ୍ୟ ପ୍ରପର ୱେରେ ପ୍ରପର ଜାଗାରେ ପହଞ୍ଚି ପାରୁନାହାନ୍ତି। କିଛି ମିଡ଼ିଲ୍ ମ୍ୟାନଙ୍କ ହାବୁଡ଼ରେ ପଡ଼ିଗଲା ବେଳକୁ ସେମାନେ ଏଇ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତଥାପି ଆମର ଯେଉଁ ଅଛନ୍ତି ଗଭର୍ଣ୍ଣମେଣ୍ଟ ମେସିନାରୀ, ଏମାନେ ଫିଡ଼ବ୍ୟାକ୍ ନେଇକରି କେଉଁଠି କେଉଁଠି ଏମିତି ନିଡ଼ି ଲୋକ ଅଛନ୍ତି ତାଙ୍କର ନେଇକି ତାଙ୍କୁ ଏନସୋର କରିବା କଥା, ଯେଉଁଟାକି ହେଇନାହିଁ ବୋଲି ମୋର ଅନୁମାନ।
ଚାରୁଲତାଙ୍କ ସ୍ୱାମୀ ସାପ କାମୁଡ଼ାରେ ମରିଗଲେ। ସରକାରଙ୍କ ଯୋଜନା ଅନୁସାରେ ତାଙ୍କୁ କ୍ଷତିପୂରଣ ବାବଦକୁ 4 ଲକ୍ଷ ଟଙ୍କା ମିଳିପାରିଥାନ୍ତା। ହେଲେ ନା ତାଙ୍କୁ ଏ ବାବଦରେ କେହି ସଚେତନ କରିଛନ୍ତି, ନା ସେ ନିଜେ ସରକାରଙ୍କ ଏହି ଯୋଜନା ସମ୍ପର୍କରେ କିଛି ଜାଣିଛନ୍ତି। ଏମିତିରେ ସରକାର ଶହ ଶହ ଯୋଜନା କଲେ ବି ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରନ୍ତା ବା କେମିତି? ହେଲେ ନ୍ୟୁଜ୍ ସେଭେନ୍ କିନ୍ତୁ ଏଭଳି ବାବୁମାନଙ୍କୁ ଛାଡ଼ିବନି। ଯେଉଁ ସରକାରୀ ବାବୁମାନେ ଅବହେଳା କରୁଥିବେ, ସେମାନଙ୍କୁ ତାଙ୍କ କର୍ତ୍ତବ୍ୟ କରିବାକୁ ବାଧ୍ୟ କରିବ ନ୍ୟୁଜ୍ ସେଭେନ୍। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ ସେଭେନ୍।